ଯଦି ଆପଣମାନେ ଆଉ ଟିକେ ବି ଡେରି କରିଥାନ୍ତେ, ତାହେଲେ ବହୁତ ବଡ଼ କ୍ଷତି ହେଇଯାଇଥାନ୍ତା। ଭାଗ୍ୟ ଭଲ, ଅଳ୍ପକେ ବଞ୍ଚିଗଲେ।
ହେଲେ ଡକ୍ଟର, ବୀରର ଏମିତି ଅବସ୍ଥା ହେବାର କାରଣ?
ପଏଜନ୍ ଫୁଡ୍ ଖାଇକି ତାଙ୍କର ଏପରି ଅବସ୍ଥା। ବିଷ ବଡ଼ିରେ ପୁରା ସ୍ପ୍ରେଡ୍ କରିବା ଆଗରୁ ତାକୁ କାଢ଼ି ଦିଆଗଲା, ନହେଲେ କିଛି ବି କହିନଥାନ୍ତା।
ହେ ଭଗବାନ, ଏସବୁ କ'ଣ ହେଇଗଲା? ସମୁଦ୍ର ଜାଣିଲେ କ'ଣ ଭାବିବେ? ମୁଁ ଏମାନଙ୍କର ଟିକେ ବି ଧ୍ୟାନ ରଖିପାରୁନି। ହେ ପ୍ରଭୁ!
ଓହୋ ରୂପସୀ, ତମେ ଟିକେ ଚୁପ୍ ରୁହ।
ଆପଣମାନେ ଏବେ ବ୍ୟସ୍ତ ହେବାର କୌଣସି ବି କାରଣ ନାହିଁ। ପଏଜନ୍ ବାହାରି ଯାଇଛି, ତାଙ୍କର ସେନ୍ସ ନାହିଁ। ସେନ୍ସ ଆସିଲା ପରେ ସେ ତାଙ୍କର ନର୍ମାଲ କଣ୍ଡିସନକୁ ଫେରି ଆସିବେ।
Thank you, thank you so much doctor.
ଭାଇ, ମୋ ଭାଇ, ତୁ ମୋ ଭାଗର ବିଷକୁ ଖାଇଦେଲୁ। ସବୁ ଭୁଲ ମୋର, ମୁଁ ହିଁ ତତେ ସେ ଫାଲୁଦା ଦେଇଥିଲି।
ତାରା, ତୁ ଏମିତି କ'ଣ କହୁଛୁ?
ଖୁଡ଼ି, ମୁଁ ଠିକ କଥା କହୁଛି। ମୋ ପାଇଁ ଯୋଉ ଫାଲୁଦା ଆସିଥିଲା ତାକୁ ବୀର ଖାଇଦେଲା। ତାମାନେ ମତେ ମାରିବା ପାଇଁ କି ସେ ଫାଲୁଦାରେ ବିଷ ମିଶିଥିଲା।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।